ଓଡ଼ିଶା, ସତ୍ୟତାର ପରିଚୟ।
ଆମେ ଡେ ୱାନ୍ରୁ ଯେବେଠାରୁ ଆଡ଼ମିସନ୍ ନେଇଛୁ ହଷ୍ଟେଲରେ, ସେବେଠାରୁ ଆମକୁ ଖାଇବାର ପ୍ରୋବ୍ଲେମ୍ ରହିଆସିଛି। ଯେତେବେଳେ ମାସେ ଆମେ ନୂଆ ନୂଆ ଆସିଥିଲୁ, ଫାର୍ଷ୍ଟ ଇୟର୍ ଥିଲୁ, ସେତେବେଳେ ମାସେ ଆମକୁ ଭଲ ଖାଇବା ଦେଲେ ଆଣ୍ଡ ତାପରେ ପୁଣି ଥରେ ଖରାପ ଖାଇବା ଷ୍ଟାର୍ଟ ହେଲା। ଯେହେତୁ ଆମେ ନୂଆ ଥିଲୁ, ଆମେ ସେତେବେଳେ କିଛି କହିନୁ। 2-3 ମାସ ପର୍ଯ୍ୟନ୍ତ ଯେମିତି କଣ୍ଟିନ୍ୟୁ ହେଲା ଏଇ କାମ, ତ ଆମେ ବାଧ୍ୟରେ ଯାଇକି ଆମେ କହିଲୁ କି ମ୍ୟାଡ଼ାମ୍, ଏମିତି ଖାଇବା କ'ଣ ପାଇଁ ଦିଆଯାଉଛି, ଭଲ ଖାଇବା ଦେଉନାହାନ୍ତି। କହୁଛନ୍ତି ଯେତିକି ପଇସା ରହୁଛି ଏତିକି ହିଁ ମିଳିବ ତୁମକୁ, ଏହା କହିଲେ ଫାର୍ଷ୍ଟ। ତାପରେ 6 ମାସ ପରେ ଆମକୁ କହିଲେ କ'ଣ ନା ବଜେଟ୍ ହେଉନି। ଆମେ କହିଲୁ ବଜେଟ୍ କେମିତି ହେଉନି? ପ୍ରତି ମାସ 1500 ଟଙ୍କା ଦେଉଛୁ, ହଷ୍ଟେଲରେ 400 ପାଖାପାଖି ପିଲା ହେଲେଣି, ତୁମେ 4-5 ଲକ୍ଷ କଲେକ୍ସନ୍ ହେଉଛି, ତୁମେ ପଇସା ଦେଇପାରୁନ, ଖାଇବା ଦେଇପାରୁନ ଆମକୁ? ତ ସେ ଆମ କଥା ଶୁଣିଲେନି। ବହୁତ କମ୍ପ୍ଲେନ୍ କରୁଛୁ। ମୋ ପ୍ୟାରେଣ୍ଟସ୍ ବି ଯେତେଥର ଆସିଛନ୍ତି ସେତେ ଥର କମ୍ପ୍ଲେନ୍ କରିଛନ୍ତି, ଶୁଣିବେନି। ଏବେ ରିସେଣ୍ଟ କ'ଣ ହେଇଛି ନା ରୁଟି ସିଷ୍ଟମକୁ ଏବେ ଆଣିଛନ୍ତି। ରୁଟି ଆମକୁ ମିଳୁନଥିଲା, ଦିନ ରାତି ଭାତ ଦେଉଥିଲେ ଆମକୁ। 2 ଟାଇମ୍ ଦେଉଛନ୍ତି, ଲଞ୍ଚ ଆଉ ଡିନର। ତା ଦେହରେ ଭାତ ହିଁ ମିଳୁଥିଲା, ସେ ଭାତ ଗନ୍ଧ ହେଉଛି। ମଟର ତରକାରୀ ଗୋଟେ ଦେବେ, ମଟର ତରକାରୀ ବି ଗନ୍ଧ ହେଉଛି। ଖାଇବା ଆଳୁ ଭର୍ତ୍ତା ଦେଉଥିଲେ, ଭାତ ଡାଲି ଆଳୁ ଭର୍ତ୍ତା, ଏଇଟା ଆମେ ଖାଇକି ରହିଛୁ ମାସେ 2 ମାସ। ରେଗୁଲାରଲି ଆମକୁ ଭାତ ଡାଲି ଆଳୁ ଭର୍ତ୍ତା ଦେଲେ, ସେ ଆଳୁ ଭର୍ତ୍ତା ଭିତରୁ ପୋକ ବାହାରୁଛି। ତାପରେ ଯେଉଁ ତରକାରୀ ଦେଉଛନ୍ତି, ତରକାରୀ ଭିତରୁ ଗୁଟକାର ଛେପ ବାହାରୁଛି। ଏଇ ଖାଇବା ଗୋଟେ ଜଣେ କେମିତି ଖାଇବ? ଏଇଟା ଆମେ ରିପୋର୍ଟ ବି କରିଛୁ। ତାପରେ ଯେଉଁ ଅଣ୍ଡା ଆମକୁ ଦେଉଛନ୍ତି, ଅଣ୍ଡା ଭିତରୁ କଳା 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 କ'ଣ ହେଇଛି, ମାନେ ଭଲ ଅଣ୍ଡା ନୁହଁ, ଖରାପ ଅଣ୍ଡା। ଯେତେବେଳେ ଆମେ ଗ୍ରୁପରେ ଲେଖୁଛନ୍ତି ପିଲାମାନେ କି ଅଣ୍ଡା ଭଲ ମିଳୁନି, ତ ସାଙ୍ଗେ ସାଙ୍ଗେ କହୁଛନ୍ତି କ'ଣ ନା କି ଆସିକି ଆଉ ଗୋଟେ ଅଣ୍ଡା ତୁମେ ନେଇଯାଅ, ତୁମକୁ ଆଉ ଗୋଟେ ଅଣ୍ଡା ମିଳିବ। ଛତୁ ତରକାରୀ ଯେଉଁ ଦେଉଛନ୍ତି, ସେଇ ଛତୁ ତରକାରୀରେ ଛତୁ ନଥାଏ, ଦେଖୁ ଦେଖୁ ଆଳୁ ମିଳିବ। ମୋ ପାଖରେ ଫଟୋ ବି ଅଛି, ମୁଁ ଦେଖେଇଦେବି, ଖାଲି ଆଳୁ ଥିବ। ତ ଆମେ ଆଣ୍ଟିକୁ କହିବୁ, ଆଣ୍ଟି ଟିକେ ଛତୁ ଦେଉନାହାନ୍ତି। ନା, ମୁଁ ଛତୁ କେଉଁଠୁ ଆଣିବି? ଦିନେ ଗୋଟେ ଆଣ୍ଟି ଯିଏ ରୋଷେଇ କରୁଛନ୍ତି, ସେ ଛତୁ କାଟୁଥିଲେ। ମୁଁ କହିଲି କି ଆଣ୍ଟି, ଆଉ ଟିକେ ଛତୁ ଦିଅନ୍ତୁ। ସେ କହିଲେ କି ତୋ ବାପା କ'ଣ ବେଶୀ ପଇସା ଦେଉଛି, ତୋତେ ବେଶୀ ଛତୁ ଦେବି, ଏମିତିଆ କଥା କହୁଛନ୍ତି। ରୁଟି ଏକ୍ସଟ୍ରା 3ଟା ରୁଟି ଦେଉଛନ୍ତି, ସେଟା ବେଲା ହେଉନି ଆମର, ବାହାରୁ ଆସୁଛି ରୁଟି। ଗୋଟେ ରୁଟି 2 ଟଙ୍କା 30 ପଇସାରେ ଆଣୁଛନ୍ତି। ତ ଯଦି 3ଟା ରୁଟି ଦେଉଛନ୍ତି, କାଗଜ ଭଳିଆ ପତଳା ରୁଟି, ପେଟ ବି ପଡ଼ିବନି। ଆମେ ସବୁ 20, 21, 22 ମାନେ ପିଲା ଗୁଡ଼ା ହେଲୁଣି, 3ଟା ରୁଟି ଜଣେ ଖାଇକି କେମିତି ରହିବ? ଆପେଟାଇଟ୍ ଅଛି ଗୋଟେ ଗୋଟେ ପିଲାଙ୍କର। ତ ସେଇ ଜିନିଷ କହିଲା ବେଳକୁ, ରୁଟି ମାଗିଲା ବେଳକୁ ସେ ଆସିକି ଯିଏ ଅଛନ୍ତି ଆଟେଣ୍ଡାଣ୍ଟ, ସେ ଆସିକି ପୁରା ଚିଲେଇକି ମେସ୍ରେ ସମସ୍ତଙ୍କ ଆଗରେ କହିବେ ସେ ଆଣ୍ଟିଙ୍କୁ, ଏଇ ୟାକୁ ଆଉ ଗୋଟେ ରୁଟି ଦେଇ, ୟା ପେଟ ଅଣ୍ଟୁନି, ଏମିତିଆ କଥା କହିବେ। ଆପଣ ଚିନ୍ତା କରନ୍ତୁ କେତେ ମାନେ ଇନସଲ୍ଟିଂ ଲାଗିବ, ମାନେ ଏତେ ମେସ୍ରେ ମାନେ ପିଲା ଗୁଡ଼ା ଅଛନ୍ତି, ଖାଉଥିବେ, ଡିନର କରୁଥିବେ, ଏମିତି ଜଣେ ଆସିକି କହିବ।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।